ମହିଳା ଟି-20 ବିଶ୍ୱକପ୍ ଇଂଲଣ୍ଡକୁ 6 ରନ୍ରେ ହରାଇ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଆସନ୍ତାକାଲି ଟାଇଟଲ୍ ପାଇଁ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଘରୋଇ ଦଳ। ଆୟୋଜକ ଦକ୍ଷିଣ ଆଫ୍ରିକା ଆଇସିସି ମହିଳା ଟି-20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଆୟୋଜକ ଦଳ ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ଦଳକୁ 6 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ ଲୋରା ଓଲୱାର୍ଡ ଏବଂ ତାଜମିନ୍ ବ୍ରିଟ୍ସକୁ ଅର୍ଦ୍ଧଶତକ ବଳରେ 4 ୱିକେଟ୍ ହରାଇ 164 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଦଳ ମାତ୍ର 158 ରନ୍ କରିପାରିଥିଲା। ପୂର୍ବରୁ 5 ଥର ବିଶ୍ୱକପ୍ ଜିତିସାରିଛି ଅଷ୍ଟ୍ରେଲିଆ ମହିଳା ଟିମ୍। ହେଲେ ଘରୋଇ ପିଚ୍ରେ ଖେଳାଯାଉଥିବାରୁ ଏହାର ଫାଇଦା ନେବା ପାଇଁ ଭରପୁର ପ୍ରୟାସ କରିବ ଆୟୋଜକ ଟିମ୍। ବଡ଼ କଥା ହେଉଛି କି ଦକ୍ଷିଣ ଆଫ୍ରିକାର ପୁରୁଷ ଟିମ୍ ମଧ୍ୟ ବିଶ୍ୱକପ୍ ଟାଇଟଲ୍ ଜିତି ନାହିଁ। ତେଣୁ ମହିଳା ଟିମ୍ ଆସନ୍ତାକାଲିର ମ୍ୟାଚ୍ ଜିତି ଦେଶର ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ। ମହିଳା ଟି-20 ବିଶ୍ୱକପ୍ ଇଂଲଣ୍ଡକୁ 6 ରନ୍ରେ ହରାଇ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଆସନ୍ତାକାଲି ଟାଇଟଲ୍ ପାଇଁ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଘରୋଇ ଦଳ। ଆୟୋଜକ ଦକ୍ଷିଣ ଆଫ୍ରିକା ଆଇସିସି ମହିଳା ଟି-20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଆୟୋଜକ ଦଳ ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ଦଳକୁ 6 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ ଲୋରା ଓଲୱାର୍ଡ ଏବଂ ତାଜମିନ୍ ବ୍ରିଟ୍ସକୁ ଅର୍ଦ୍ଧଶତକ ବଳରେ 4 ୱିକେଟ୍ ହରାଇ 164 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଦଳ ମାତ୍ର 158 ରନ୍ କରିପାରିଥିଲା। ପୂର୍ବରୁ 5 ଥର ବିଶ୍ୱକପ୍ ଜିତିସାରିଛି ଅଷ୍ଟ୍ରେଲିଆ ମହିଳା ଟିମ୍। ହେଲେ ଘରୋଇ ପିଚ୍ରେ ଖେଳାଯାଉଥିବାରୁ ଏହାର ଫାଇଦା ନେବା ପାଇଁ ଭରପୁର ପ୍ରୟାସ କରିବ ଆୟୋଜକ ଟିମ୍। ବଡ଼ କଥା ହେଉଛି କି ଦକ୍ଷିଣ ଆଫ୍ରିକାର ପୁରୁଷ ଟିମ୍ ମଧ୍ୟ ବିଶ୍ୱକପ୍ ଟାଇଟଲ୍ ଜିତି ନାହିଁ। ତେଣୁ ମହିଳା ଟିମ୍ ଆସନ୍ତାକାଲିର ମ୍ୟାଚ୍ ଜିତି ଦେଶର ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ।